ଗୋଟିଏ ରହିଛି, ଯାହାକି ବିଶେଷ ଭାବରେ ଶ୍ରୀମନ୍ଦିରର ଜାଣିବା କଥା। ଆଉ ଶ୍ରୀମନ୍ଦିରର ଜାଣିବା କଥାରେ ଚନ୍ଦନ ଅର୍ଗଳୀ, କାରଣ ଚନ୍ଦନକୁ ନେଇକରି ପ୍ରଭୁଙ୍କର ଅନେକ ପ୍ରକାରର ବିଧିବିଧାନ। ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି, ଚିନ୍ତାମଣି ଭଗବାନ ଶ୍ରୀକୃଷ୍ଣ। ଚନ୍ଦନ ଲାଗି ସମୟରେ ଯିଏ ଭଗବାନ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣଙ୍କୁ ଚିନ୍ତା କରେ, ନିଶ୍ଚିତ ଭଗବାନ ତାର ଅଭୀଷ୍ଟ ସିଦ୍ଧି କରନ୍ତି। ସେଥିପାଇଁ ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା କାନ୍ତି ଲକ୍ଷ୍ମୀ ଧୃତି ସୌଖ୍ୟମ ସୌଭାଗ୍ୟମ ଅତୁଲମ ମମ ଦଦାତୁ ଚନ୍ଦନମ ନିତ୍ୟମ ସତତମ ଧାରୟାମ୍ୟହମ। ବିଶେଷ ଭାବରେ ଚନ୍ଦନ ଏଇଥିପାଇଁ ହେଉଛି ଶ୍ରୀମନ୍ଦିରରେ ଗୋଟିଏ ଚନ୍ଦନ ଅର୍ଗଳୀ ଅଛି। ଚନ୍ଦନ ଅର୍ଗଳୀ କ'ଣ ନା, ମହାପ୍ରଭୁଙ୍କର ସିଂହାସନର ପଛପଟରେ ଗୋଟିଏ ସ୍ୱତନ୍ତ୍ର ରହିଛି ସ୍ଥାନ। ସେ ସ୍ଥାନଟି ବିଶେଷତଃ ଭାବରେ ଏବେ ଆଉ ଚନ୍ଦନ ଅର୍ଗଳିକି କେହି ଯାଇପାରିବେ ନାହିଁ, କାରଣ ଚନ୍ଦନ ଅର୍ଗଳୀ ଆଉ ଯିବା ସମ୍ଭବ ବି ନୁହଁ, ଯେହେତୁ ଭିତର ଦର୍ଶନ ବନ୍ଦ ହୋଇଯାଇଛି, ପୋଖରିଆ ଦର୍ଶନ। ତେଣୁ ଚନ୍ଦନ ଅର୍ଗଳୀ ପ୍ରଭୁଙ୍କର ଗୋଟିଏ ସିଂହାସନର ପଛପଟରେ ଚନ୍ଦନ ଅର୍ଗଳୀ, ତାକୁ ଚନ୍ଦନ ଅର୍ଗଳୀ କୁହାଯାଏ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ସେଇ ଅପୂର୍ବ ଚନ୍ଦନ ଅର୍ଗଳୀ, ଇଏ ହେଉଛି ଶ୍ରୀମନ୍ଦିରର ଗୋଟିଏ ଜାଣିବା କଥା। କାରଣ ଅନେକ ଜାଣିବା ଭିତରେ ଚନ୍ଦନ ଅର୍ଗଳୀ ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ଯେଉଁ ସ୍ଥାନ ଅତି ପବିତ୍ର ସ୍ଥାନ ମହାପ୍ରଭୁଙ୍କର। କାରଣ ଚନ୍ଦନ ଲାଗି ବେଳରେ ସେଠିକି ମହମହ ଚନ୍ଦନ ବାସେ, ତେଣୁ ନାଁ ରହିଲା ଚନ୍ଦନ ଅର୍ଗଳୀ। ତେଣୁ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବ ସନବନ ମାଳି, କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ। ଚନ୍ଦନକୁ ନେଇକିରି ଯାତ୍ରା, ଚନ୍ଦନ ଲାଗି, ଚନ୍ଦନ ସର୍ବାଙ୍ଗ, ଚନ୍ଦନ ଅର୍ଗଳୀ। ତେଣୁ ବିଶେଷ ଭାବରେ ଇଏ ପ୍ରସିଦ୍ଧ ଶବ୍ଦ ଜଗନ୍ନାଥ ମହାପ୍ରଭୁଙ୍କର। ଏଥିପାଇଁ ଶ୍ରୀମନ୍ଦିରର ଜାଣିବା କଥାରେ ଆମେ ସେ ଚନ୍ଦନ ଅର୍ଗଳୀ ସମ୍ପର୍କରେ ହେଉଛି ଜାଣିଲେ। ତେବେ ଆଜିର କାର୍ଯ୍ୟକ୍ରମ ତ ଅନେକ କଥା, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଯାହାଙ୍କର ବିଶେଷ ଭାବରେ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଆମେ ଆଜି ଶ୍ରୀମନ୍ଦିରର ପରିକ୍ରମା ମାର୍ଗ ଏବେ ଦର୍ଶନ କରୁଛେ। ମହାପ୍ରଭୁଙ୍କର ସେ ପରିକ୍ରମା ମାର୍ଗ, ଯେଉଁଠି ଦିନେ ବନ୍ଧୁ ମହାନ୍ତି ଆସିଛନ୍ତି, ମହାପ୍ରଭୁଙ୍କର ଅନେକ ଭକ୍ତ ମଧ୍ୟ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଏଇ ଅପୂର୍ବ ସ୍ଥାନରେ ସେମାନେ ପହଞ୍ଚି ପ୍ରଭୁଙ୍କୁ ସମର୍ପିତ ହୋଇ ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ପ୍ରଭୁଙ୍କର କୃପା ଲାଭ କରିଛନ୍ତି। କାରଣ ପ୍ରଥମତଃ ଜଗନ୍ନାଥ ମହାପ୍ରଭୁ କୃପାମୟ, ତେଣୁ କୁହାଯାଏ କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ।